ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲରେ ଏହି ଶୁଭ ସକାଳ ସମୟରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟମାନେ, ଆପଣ ସମସ୍ତଙ୍କ ନିମନ୍ତେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣମାନେ ନିୟମିତ ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମକୁ ଆପଣମାନେ ଶୁଣୁଛନ୍ତି। ଆପଣମାନଙ୍କର ବହୁମୂଲ୍ୟ କମେଣ୍ଟସ୍ ପାଇଁ ଧନ୍ୟବାଦ। ଆଉ ଯେଉଁମାନେ ଆମମାନଙ୍କୁ ୟୁଟ୍ୟୁବ ମାଧ୍ୟମରେ ବିଭିନ୍ନ ପ୍ରକାର ନେଗେଟିଭ କମେଣ୍ଟସ୍ କରୁଛନ୍ତି, ସେମାନଙ୍କ ନିମନ୍ତେ ମଧ୍ୟ ମୁଁ ଧନ୍ୟବାଦ ଦେଉଅଛି। ପ୍ରିୟମାନେ, ଆସନ୍ତୁ ଆଜିର ଏହି ଛୋଟିଆ ସନ୍ଦେଶ ନିକଟକୁ ଯିବା। ଛୋଟିଆ ସନ୍ଦେଶ, ମାତ୍ର ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ ଅଟେ। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ନାରୀମାନଙ୍କ ମଧ୍ୟରେ କୁହାଯାଉଥିବା ତିନୋଟି ମିଛ। ନାରୀମାନଙ୍କ ବିଷୟରେ କୁହାଯାଉଥିବା ତିନୋଟି ବିପଦଜନକ ମିଛ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ପ୍ରିୟମାନେ, ନାରୀମାନେ ଯଦି ଦୁନିଆରେ ନଥାନ୍ତେ ତାହେଲେ ଦୁନିଆର ଅବସ୍ଥା କି ପ୍ରକାର ହେଇଥାନ୍ତା, ତାହା ଯଦି ଆମେ ଭାବିବା ତାହେଲେ ଆଶ୍ଚର୍ଯ୍ୟ ଲାଗିବ। ଆଉ ସେ ନାରୀମାନଙ୍କ ବିଷୟରେ ଅନେକ ମିଛ କଥା ଗୁଡ଼ିକ କୁହାଯାଇଛି, ଆଉ ସେହି ମିଛ କଥା ଗୁଡ଼ିକକୁ ଅନେକ ମାନି ମଧ୍ୟ ନେଉଅଛନ୍ତି। ମାତ୍ର ଆମେ ବାଇବଲରୁ ଦେଖିବା ଯେ ନାରୀମାନଙ୍କ ବିଷୟରେ ପରମେଶ୍ୱର କ'ଣ କହିଛନ୍ତି। ନାରୀମାନଙ୍କ ବିଷୟରେ ପ୍ରଥମ ମିଛ କହିଛନ୍ତି ଯେ ନାରୀ ପୁରୁଷ ଠାରୁ କମ୍ ଅଟେ, ଛୋଟ ଅଟେ, ଏ ବିଷୟରେ କହିଛନ୍ତି। ବାଇବଲ ଆମମାନଙ୍କୁ କ'ଣ କହେ? ଯଦି ବାଇବଲରେ ପଢିବା, ଆଦି ପୁସ୍ତକ ଏହାର 1 ଅଧ୍ୟାୟ 27 ପଦରେ, ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ, ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାକୁ ସୃଷ୍ଟି କଲେ, ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। ପରମେଶ୍ୱର ପୁରୁଷକୁ ଯେ ପ୍ରକାର ଆପଣା ପ୍ରତିମୂର୍ତ୍ତିରେ ସୃଷ୍ଟି କଲେ, ନାରୀଙ୍କୁ ମଧ୍ୟ ସେହି ପ୍ରକାର ଆପଣା ପ୍ରତିମୂର୍ତ୍ତିରେ ସୃଷ୍ଟି କଲେ। ପରମେଶ୍ୱର ପୁରୁଷକୁ ଟିକେ ଉଚ୍ଚ ଆଉ ନାରୀକୁ ଟିକେ ନୀଚ ସେ ପ୍ରକାର ସୃଷ୍ଟି କରିନାହାନ୍ତି। ପରମେଶ୍ୱର ପୁରୁଷକୁ ଆଉ ନାରୀକୁ ସମାନ ଭାବରେ ସୃଷ୍ଟି କରିଛନ୍ତି। ଯେଉଁ ସମୟରେ ପରମେଶ୍ୱର ସେ ନାରୀଙ୍କର ସୃଷ୍ଟି କରୁଥିଲେ, ଆଦମଙ୍କର ପଞ୍ଜରା ହାଡ଼ରୁ ସୃଷ୍ଟି କଲେ, ଆଦମଙ୍କର ମୁଣ୍ଡର ହାଡ଼ରୁ ସୃଷ୍ଟି କଲେ ନାହିଁ କି ଆଦମଙ୍କର ଗୋଡ଼ର ହାଡ଼ରୁ ସେ ସୃଷ୍ଟି କଲେ ନାହିଁ। ମାତ୍ର ଆଦମଙ୍କର ପଞ୍ଜରା ହାଡ଼ରୁ ସେ କାହିଁକି ସୃଷ୍ଟି କଲେ? କାରଣ ଦୁଇ ଜଣ ସମାନ ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ ଆଉ ପ୍ରିୟ ମା ଭଉଣୀମାନେ, ଆପଣମାନେ କହିବା ପାଇଁ ଚାହେଁ, ବାଇବଲର ପରମେଶ୍ୱର ସେ ନାରୀ ଆଉ ପୁରୁଷ ମଧ୍ୟରେ ଭେଦଭାବ ସୃଷ୍ଟି କରିବା ପରମେଶ୍ୱର ସିଏ ନୁହନ୍ତି। ସେ ନାରୀଙ୍କୁ ବା ନରଙ୍କୁ ବା ଆଦମଙ୍କୁ ଯେ ପ୍ରକାର ସୃଷ୍ଟି କଲେ, ସେଇ ସମାନ ଭାବରେ ସେ ହବାଙ୍କୁ ମଧ୍ୟ ସୃଷ୍ଟି କଲେ। ଦୁଇ ଜଣଙ୍କ ମଧ୍ୟରେ କୌଣସି ପ୍ରକାର ଭେଦଭାବ ନାହିଁ, ଦୁଇ ଜଣଙ୍କୁ ପୁରା ସମାନ ଭାବରେ ସେ ସୃଷ୍ଟି କରିଅଛନ୍ତି। ଯେଉଁ ସମୟରେ ପାଉଲ ଲେଖୁଛନ୍ତି ଯେ ଖ୍ରୀଷ୍ଟଙ୍କ ଠାରେ ପୁରୁଷ ଆଉ ନାରୀ ଉଭୟ ସମାନ, ପୁରାତନ ନିୟମରେ ଲେଖା ହଉଛି, ନୂତନ ନିୟମରେ ଲେଖା ହଉଛି। ଆମମାନଙ୍କର ବାଇବଲର ପରମେଶ୍ୱର ଯେଉଁ ସମୟରେ ସେ ସୃଷ୍ଟି କରୁଛନ୍ତି ମନୁଷ୍ୟକୁ, ସେ ନରକୁ ନାରୀକୁ, ଆଦମକୁ ହବାକୁ, ସେମାନଙ୍କ ମଧ୍ୟରେ କୌଣସି ପ୍ରକାର ପାର୍ଥକ୍ୟ ସେ କରୁନାହାନ୍ତି। ସେ ଯେ ପ୍ରକାର ଆଦମଙ୍କୁ ସୃଷ୍ଟି କଲେ, ସେ ସେଇ ପ୍ରକାର ସେ ହବାଙ୍କୁ ମଧ୍ୟ ସୃଷ୍ଟି କଲେ। ଆମମାନଙ୍କ ପରମେଶ୍ୱରଙ୍କ ପାଖରେ ଭେଦଭାବ ନୁହେଁ। ବାଇବଲର ପରମେଶ୍ୱର ପୁରୁଷ ଆଉ ସ୍ତ୍ରୀ ଉଭୟଙ୍କୁ ସେ ସମାନ ଭାବରେ ସେ ସୃଷ୍ଟି କରିଛନ୍ତି। ସେମାନେ ଛୋଟ ନୁହନ୍ତି, ବଡ଼ ନୁହନ୍ତି, ଦୁଇ ଜଣ ସମାନ ଅଟନ୍ତି। ଏହା ବାଇବଲ ଆମମାନଙ୍କୁ କହେ। ଆଉ ନାରୀମାନଙ୍କ ବିଷୟରେ ଆଉ ଗୋଟେ ମିଛ କଥା କୁହାଯାଏ ଯେ ନାରୀମାନେ ଦୁର୍ବଳ ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ନାରୀମାନେ ଦୁର୍ବଳ ନୁହନ୍ତି, ନାରୀମାନେ ଶକ୍ତିଶାଳୀ ଅଟନ୍ତି। ଯଦି ପଢିବା ଆମେ ହିତୋପଦେଶ ଏହାର 14 ଅଧ୍ୟାୟ 1 ପଦ, ଜ୍ଞାନବତୀ ସ୍ତ୍ରୀ ଆପଣା ଗୃହ ଗୁନ୍ଥଇ। ଏହି ସ୍ଥାନରେ ଜ୍ଞାନବାନ ସ୍ୱାମୀ ଆପଣା ଗୃହ ଗୁନ୍ଥଇ ଏସବୁ କଥା ଲେଖାଯାଏ ନାହିଁ। ମାତ୍ର ଜ୍ଞାନବତୀ ସ୍ତ୍ରୀ, ଘରକୁ ତିଆରି କରିବା, ଘରକୁ ନିର୍ମାଣ କରିବାର ଦାୟିତ୍ୱ ପରମେଶ୍ୱର ସେ ନାରୀକୁ ଦେଇଛନ୍ତି। ଗୋଟେ ଘରକୁ ତିଆରି କରିବା ଆଉ ଘରକୁ ଠିକ ଭାବରେ ଚଲେଇବା ଏହା ସହଜ ବିଷୟ ନୁହେଁ, ଏହା କଷ୍ଟକର ବିଷୟ ଅଟେ। ଆଉ ଏଥିପାଇଁ ସେ ନାରୀଙ୍କୁ ସେ ଦେଇଛନ୍ତି। ଆଉ ନାରୀ ବା ସ୍ତ୍ରୀ ସେ ଘରକୁ ତିଆରି କରିପାରେ। ଯେ ଘରକୁ ତିଆରି କରେ, ଗୁନ୍ଥେ, ସେ କେବେ ଦୁର୍ବଳ ହେଇପାରେ କି?
ସେ କେବେ ହେଲେ ଦୁର୍ବଳ ହେଇପାରେ ନାହିଁ। ଶାରୀରିକ ଭାବରେ ପୁରୁଷମାନେ ନାରୀମାନଙ୍କ ଠାରୁ, ସ୍ତ୍ରୀମାନଙ୍କ ଠାରୁ ଶାରୀରିକ ଭାବରେ ସେମାନେ ଶକ୍ତିଶାଳୀ। ଯୋଉ ପ୍ରକାର ଗୋଟିଏ ପୁରୁଷ ସେ 50 କେଜି ଓଜନ ଉଠେଇ ପାରିଲେ, ନାରୀ ହେଇପାରେ ବା ସ୍ତ୍ରୀ ହେଇପାରେ 50 କେଜି ଉଠେଇ ବି ନ ପାରନ୍ତି। ଶାରୀରିକ ଭାବରେ ସେମାନଙ୍କର କାହାର ବଳ ଟିକେ କମ, କାହାର ବଳ ଟିକେ ଅଧିକ ଥାଏ। ମାତ୍ର ସେମାନେ ଆତ୍ମିକ ଭାବରେ ସେମାନେ କୌଣସି ପ୍ରକାର ଭାବରେ ପୁରୁଷ ଠାରୁ ଦୁର୍ବଳ ନୁହନ୍ତି, ସେମାନେ ଶକ୍ତିଶାଳୀ ଅଟନ୍ତି। କାରଣ ଜ୍ଞାନବତୀ ସ୍ତ୍ରୀ ଆପଣା ଗୃହକୁ ଗୁନ୍ଥଇ, ଆଉ ଲେଖାଯାଏ ହିତୋପଦେଶ ଏହାର 4 ଅଧ୍ୟାୟର, ସରି, 12 ଅଧ୍ୟାୟର 4 ପଦରେ, ଗୁଣବତୀ ସ୍ତ୍ରୀ ଆପଣା ସ୍ୱାମୀର ମୁକୁଟ ସ୍ୱରୂପ। କେତେ ଉଚ୍ଚ ସ୍ଥାନ ବାଇବଲର ପରମେଶ୍ୱର ସେ ସ୍ତ୍ରୀମାନଙ୍କୁ ଦେଇଛନ୍ତି। ମାତ୍ର ଲୋକମାନେ ସ୍ତ୍ରୀମାନଙ୍କୁ ଦୁର୍ବଳ, ତୁମେ ଏଇଟା କରିପାରିବ ନାହିଁ, ସେଇଟା କରିପାରିବ ନାହିଁ, ତୁମେ ପାରିବ ନାହିଁ, ଏସବୁ କଥା ଗୁଡ଼ିକ ସେମାନଙ୍କୁ କହନ୍ତି। ମାତ୍ର ବାଇବଲ ଆମମାନଙ୍କୁ ନାରୀମାନଙ୍କ ବିଷୟରେ ଅତି ସ୍ପଷ୍ଟ ଭାବରେ କହେ ଯେ ସେମାନେ ଦୁର୍ବଳ ନୁହନ୍ତି, ସେମାନେ ଗୃହକୁ ଗୁନ୍ଥନ୍ତି, ସେମାନେ ସ୍ୱାମୀଙ୍କର ମୁକୁଟ ଅଟନ୍ତି। ଏହା ବାଇବଲ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ କହେ। ସେଥିପାଇଁ ନାରୀମାନଙ୍କ ବିଷୟରେ ଆଉ ଗୋଟିଏ ମିଛ କୁହାଯାଏ, ଯୋଉଟାକି ବହୁତ ବିପଦଜନକ, ଯେ ନାରୀମାନଙ୍କର କିଛି ପରିଚୟ ନଥାଏ। ସେମାନେ ନିଜର ଛୋଟ ଥିବା ସମୟରେ ବାପାଙ୍କର ପରିଚୟରେ ବଢ଼ନ୍ତି, ଆଉ ଯେଉଁ ସମୟରେ ସେମାନଙ୍କର ବାହାଘର ହେଇଯାଏ ସେମାନଙ୍କର ସ୍ୱାମୀଙ୍କର ପରିଚୟରେ ବଢ଼ନ୍ତି। ମାତ୍ର ବାଇବଲ ଆମମାନଙ୍କୁ ସେ ପ୍ରକାର କହେ ନାହିଁ। ନାରୀଙ୍କ ମଧ୍ୟ ପରମେଶ୍ୱର ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି। ଏଠାରେ ଲେଖାଯାଏ, ଯଦି ପଢିବା ଆମେ ହିତୋପଦେଶ 31 ଅଧ୍ୟାୟ ଏହାର 23 ପଦ, ତାହାର ସ୍ୱାମୀ ଦେଶୀୟ ପ୍ରାଚୀନମାନଙ୍କ ସଙ୍ଗେ ନଗର ଦ୍ୱାରରେ ବସିବା ବେଳେ ଚିହ୍ନାଯାଏ। କାହାର ସ୍ୱାମୀ? ଯଦି ଆମେ ପଢିବା ଆମେ 10 ପଦରେ, ଗୁଣବତୀ ସ୍ତ୍ରୀ କିଏ ପାଇପାରେ? ମୁକ୍ତାଠାରୁ ହିଁ ତାହାର ମୂଲ୍ୟ ଅଧିକ ଅଟେ। ପ୍ରିୟମାନେ, ଗୋଟେ ଗୁଣବତୀ ସ୍ତ୍ରୀଙ୍କର ସ୍ୱାମୀ ତାର କଣ ହୁଏ? ତାର ସ୍ତ୍ରୀଙ୍କର ପାଇଁ ସେ ଚିହ୍ନାଯାଏ। ଆମେ ଦେଖୁଛୁ ଯେ କେବଳ ସ୍ୱାମୀଙ୍କ ପାଇଁ ସ୍ତ୍ରୀମାନେ ହିଁ ଚିହ୍ନା ଯାଆନ୍ତି, ମାତ୍ର ବାଇବଲ ଆମମାନଙ୍କୁ କହେ ଯେ ସେ ପ୍ରକାର ନୁହେଁ। ଗୋଟେ ଗୁଣବତୀ ସ୍ତ୍ରୀଙ୍କର ଗୋଟେ ନିଜର ପରିଚୟ ରହିଛି, ସେମାନଙ୍କର ନିଜର ଗୋଟେ ଆଇଡେଣ୍ଟିଫିକେସନ ରହିଛି ଯେ ସେମାନଙ୍କର ଗୁଣ ଦ୍ୱାରା, ସେମାନଙ୍କର ବ୍ୟବହାର ଦ୍ୱାରା ସେମାନେ କଣ କରନ୍ତି, ଚିହ୍ନା ଯାଆନ୍ତି। କେତେ ସୁନ୍ଦର ପ୍ରିୟମାନେ, ସ୍ତ୍ରୀମାନଙ୍କର ମଧ୍ୟ, ନାରୀମାନଙ୍କର ମଧ୍ୟ ସ୍ୱତନ୍ତ୍ର ପରିଚୟ ରହିଅଛି, ଆଉ ସେଇ ପରିଚୟ ସେମାନଙ୍କର ଗୁଣ ଦ୍ୱାରା ସେମାନେ ପ୍ରକାଶ ପାଆନ୍ତି। ଲେଖାଯାଏ, ତାହାର ସ୍ୱାମୀ ଦେଶୀୟ ପ୍ରାଚୀନମାନଙ୍କ ସଙ୍ଗେ, ଯୁବାମାନଙ୍କ ସଙ୍ଗେ ନୁହେଁ, ଯୋଉ ପ୍ରାଚୀନ ବୟସ୍କ ଲୋକମାନେ, ମେଚୁର୍ଡ ଲୋକମାନେ ଥିବେ, ସେମାନେ କହିବେ ଯେ ଏ କାହାର ସ୍ୱାମୀ? ଏ ନାଇଁ, ଇଏ ସେ ଗୁଣବତୀ ସ୍ତ୍ରୀଙ୍କର ସ୍ୱାମୀ। କେତେ ସୁନ୍ଦର ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ନାରୀମାନଙ୍କୁ କି ପ୍ରକାର ଭାବରେ ଅବହେଳିତ ଭାବରେ ରଖାଯାଉଛି। ମାତ୍ର ନାରୀମାନଙ୍କ ବିଷୟରେ ଯୋଉ ମିଛ କଥା ଗୁଡ଼ିକ କୁହାଯାଉଛି ଯେ ସେମାନେ ପୁରୁଷ ଠାରୁ ଛୋଟ, ଏହା ବିଲକୁଲ ନୁହେଁ। ବାଇବଲ ଏହା ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରେ। ସ୍ତ୍ରୀମାନେ ସ୍ୱାମୀମାନଙ୍କର ବଶୀଭୂତ ହେବେ। ବଶୀଭୂତ ହେବାର ଅର୍ଥ ଯେ ସେମାନେ ସ୍ୱାମୀଙ୍କ ଠାରୁ ଛୋଟ ହେଇଗଲେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ପିତା ପରମେଶ୍ୱରଙ୍କର ବଶୀଭୂତ ହେଲେ। ଏହାର ଅର୍ଥ ନୁହେଁ ଯେ ପିତା ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ବଡ଼ ହେଇଗଲେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତା ପରମେଶ୍ୱର ଠାରୁ ଛୋଟ ହେଇଗଲେ, ସେମିତି ନୁହେଁ। ଭଲେଣ୍ଟାରଲି ପରିବାରର ସୁଖ ପାଇଁ, ପରିବାରରେ ଯେ ପ୍ରକାର ଶୃଙ୍ଖଳା ରହିବ ସେଥି ନିମନ୍ତେ ସ୍ତ୍ରୀମାନେ ସ୍ୱାମୀମାନଙ୍କର ବଶୀଭୂତ ହେବାର ଆବଶ୍ୟକ ରହିଅଛି। ମାତ୍ର ବଶୀଭୂତ ହେଇଗଲେ ଏହାର ଅର୍ଥ ନାହିଁ ଯେ ସ୍ତ୍ରୀମାନେ ଛୋଟ ହେଇଗଲେ, ସ୍ୱାମୀମାନେ ବଡ଼ ହେଇଗଲେ, ଏହା କୌଣସି ପ୍ରକାର ନାହିଁ ମୋର ପ୍ରିୟମାନେ। ଆଉ ସ୍ତ୍ରୀମାନେ କୌଣସି ପ୍ରକାର ଭାବେ ଦୁର୍ବଳ ନୁହନ୍ତି, ସେମାନେ ଜ୍ଞାନବତୀ। ଘର ଗୁଡ଼ିକକୁ ସେମାନେ ତିଆରି କରିବେ, ଗୁନ୍ଥିବେ। ଘର ଗୁନ୍ଥିବା କାମ ଅନେକ ଜଣ କରିପାରିବେ ନାହିଁ, ମାତ୍ର ଜ୍ଞାନବତୀ ସ୍ତ୍ରୀମାନେ ସେମାନେ ଶକ୍ତିଶାଳୀ ଅଟନ୍ତି, ସେମାନେ ଶକ୍ତିଶାଳୀ ଅଟନ୍ତି। ଆଉ ଆମେ ଦେଖୁଥିଲୁ ଯେ ସେମାନେ ଗୋଟେ ଗୁଣବତୀ ସ୍ତ୍ରୀଙ୍କର ସ୍ୱାମୀ ପ୍ରାଚୀନ ମାନଙ୍କ ସହିତ ଯେତେବେଳେ ବସନ୍ତି, ସେଇ ସମୟରେ ସେ କଣ ହୁଏ? ପରିଚିତ ହୁଏ। କେମିତି ପରିଚିତ ହୁଏ? ନିଜ ସ୍ତ୍ରୀଙ୍କ ପାଇଁ ପରିଚିତ ହୁଏ।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଗୌରବ ହଉ। ଆଉ ତଳେ ମଧ୍ୟ ଲେଖାଯାଏ, ଏତେ ସୁନ୍ଦର ଭାବରେ ଲେଖାଯାଏ 28 ପଦରେ, ତାହାର ସନ୍ତାନମାନେ ମଧ୍ୟ ଉଠି ତାହାକୁ ଧନ୍ୟ ଧନ୍ୟ କହନ୍ତି ଓ ତାହାର ସ୍ୱାମୀ ହିଁ ତାହାକୁ ଏ ରୂପ ପ୍ରଶଂସା କରେ। ପ୍ରଭୁଙ୍କର ଗୌରବ ହଉ। ସ୍ତ୍ରୀମାନଙ୍କ ବିଷୟରେ ଯୋଉ ୩ଟି ମିଛ ଚାଲିଛି, ସେ ମିଛରୁ ଆପଣମାନେ ନିଜର ମନୋଭାବକୁ ବଦଳାନ୍ତୁ। ଆପଣ କମ୍ ନୁହନ୍ତି, ଆପଣ ସମାନ ଅଟନ୍ତି। ପୁରୁଷ ଆଉ ସ୍ତ୍ରୀ ମଧ୍ୟରେ କୌଣସି ପ୍ରଭେଦ ନାହିଁ। ପରମେଶ୍ୱର ସେମାନଙ୍କୁ ମଧ୍ୟ, ପୁରୁଷମାନଙ୍କୁ ମଧ୍ୟ ତାଙ୍କ ପ୍ରତିମୂର୍ତ୍ତିରେ ତିଆରି କଲେ, ଆଉ ସ୍ତ୍ରୀମାନଙ୍କୁ ମଧ୍ୟ ସେ ନିଜ ପ୍ରତିମୂର୍ତ୍ତିରେ ତିଆରି କଲେ। ଆଉ ସ୍ତ୍ରୀମାନେ ଶାରୀରିକ ଭାବରେ କିଛି ଜିନିଷ ଉଠେଇବାରେ ସେମାନେ ବଳ ସେମାନଙ୍କର କମ୍ ଥାଏ, କାରଣ ସେମାନେ ସେଇ ପ୍ରକାର ଭାବରେ ତିଆରି କରାଯାଇଛନ୍ତି। ମାତ୍ର ସେମାନେ ଆତ୍ମିକ ଭାବରେ, ସେମାନେ ମାନସିକ ଭାବରେ, ସେମାନେ କୌଣସି ପ୍ରକାର ଭାବରେ ପୁରୁଷମାନଙ୍କ ଠାରୁ କମ୍ ନୁହନ୍ତି। ଆଉ ସେମାନଙ୍କର ନିଜର ପରିଚୟ ମଧ୍ୟ ରହିଛି, ଆଉ ସେହି ପରିଚୟ ପ୍ରଭୁ ସେମାନଙ୍କୁ ପ୍ରଦାନ କରନ୍ତି। ସେମାନଙ୍କ ଗୁଣ ଦ୍ୱାରା, ସେମାନଙ୍କ ଚରିତ୍ର ଦ୍ୱାରା, ସେମାନଙ୍କ ବ୍ୟବହାର ଦ୍ୱାରା ସେମାନେ ନିଜର ପରିଚୟକୁ ତିଆରି କରୁଛନ୍ତି। ଆଜି ଆମ ଦେଶରେ ଅନେକ ନାରୀମାନେ ସେମାନେ ନିଜର ପରିଚୟକୁ ତିଆରି କରିପାରିଛନ୍ତି, କାରଣ ବାଇବଲ ଏହା ଆମମାନଙ୍କୁ କହେ। ବାଇବଲର ପରମେଶ୍ୱର ନାରୀମାନଙ୍କୁ ସବୁଠୁ ଅଧିକ ସମ୍ମାନ ଦେବା ପରମେଶ୍ୱର ସେ ଅଟନ୍ତି। ପ୍ରଭୁଙ୍କର ଗୌରବ ହଉ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ ତୁମର ପବିତ୍ର ବାକ୍ୟ ନିମନ୍ତେ। ତୁମର ପବିତ୍ର ବାକ୍ୟ ମାଧ୍ୟମରେ ତୁମେ ଆମମାନଙ୍କ ସହିତ କଥାବାର୍ତ୍ତା ହଉଛ, ଆମମାନଙ୍କୁ ଉତ୍ସାହିତ କରୁଛ। ପ୍ରଭୁ, ଆମମାନଙ୍କ ମା ଭଉଣୀମାନେ, ପ୍ରଭୁ, ସେମାନଙ୍କୁ ତୁମେ ଯେଉଁ ପ୍ରକାର ଆଶୀର୍ବାଦ କରିଛ, ସେହି ପ୍ରକାର ଆଶୀର୍ବାଦ ଭାବରେ ସେମାନେ ବଢ଼ନ୍ତୁ। ପ୍ରଭୁ, ତୁମେ ସେମାନଙ୍କୁ ଯେଉଁ ପ୍ରକାର ସତ୍ୟତା ଜଣେଇଛ, ସେହି ସତ୍ୟରେ ସେମାନେ ଦିନ ପ୍ରତିଦିନ ଉପରକୁ ଉଠନ୍ତୁ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍। God bless.